ନିଜକୁ ଫିଟ୍ ଏବଂ ୟଙ୍ଗ ରଖିବାକୁ ଚାହୁଁଛନ୍ତି, ତେବେ ଫୁର୍ତ୍ତିଯୁକ୍ତ ଭାବନା ନେଇ ଜଗତସିଂହପୁର ହକି ଟିମ୍ ତାର ଅଭ୍ୟାସ ଜାରି ରଖିଛି। ଏହି ଟିମ୍ରେ 50ରୁ 60 ଭାଗ ସଦସ୍ୟ ବରିଷ୍ଠ ହୋଇଥିବା ବେଳେ ଟିମ୍ ବେଶ୍ ସୁଦୃଢ଼ ହୋଇଛି। ପ୍ରାୟ ସଦସ୍ୟ 45ରୁ 50 ବର୍ଷ ଭିତରେ ହୋଇଥିବାରୁ ଟିମ୍ ଏକ ସକାରାତ୍ମକ ଭାବନା ସହ ଗ୍ରାଉଣ୍ଡରେ ପ୍ରଦର୍ଶନ କରିଆସୁଛି। ବିଶେଷ କରି ଏହି ଟିମ୍ର କ୍ୟାପ୍ଟେନ୍ ବିଶ୍ୱବିଜୟ ସାହୁ କହିଛନ୍ତି ଯେ ବୟସ ଏକ ସଂଖ୍ୟା ମାତ୍ର, ଯଦି ଆପଣ ଫିଟ୍ ଅଛନ୍ତି ତେବେ ଆପଣ ୟଙ୍ଗ।
ମୁଁ ହେଉଛି ଆମର ଜଗତସିଂହପୁର ହକି ଟିମ୍ର କ୍ୟାପ୍ଟେନ୍। ଆମେ ବହୁତ ବର୍ଷ ହେଲା ହକି ଖେଳି ଆସୁଥିଲୁ, ଖେଳି ଆସୁଛୁ ମଧ୍ୟ। ଆମ ଟିମ୍ରେ ଭେଟନାର ପିଲା ବହୁତ ଅଧିକା, ଆରାଉଣ୍ଡ 50 to 60% ଭେଟନାର୍ସ, ଯେଉଁମାନେ କି ମୋର୍ ଦ୍ୟାନ୍ 45 to 50। ଆମର ଗୋଲକିପର ଜଣେ ଭାଇ, ସେ 51 ପ୍ଲସ୍। ମୋର ବର୍ତ୍ତମାନ age 52, but age is not a matter for us, age is just number. ଆମର ଫିଲିଂ ହେଉଛି, if you are fit, you are young.
ତେବେ ଏଇଥିରୁ ଜଣାପଡ଼ୁଛି, କ୍ୟାପ୍ଟେନଙ୍କ ପ୍ରତିକ୍ରିୟାରୁ ବେଶ୍ ବାରି ହୋଇପଡ଼ୁଛି ତାଙ୍କ ଟିମ୍ କିଭଳି ଭାବେ ଜୋରସୋର ସହ ପ୍ରଦର୍ଶନ କରୁଥିବ ଏବଂ କ୍ୟାପ୍ଟେନ୍ ମଧ୍ୟ ନିଜେ 52 ବର୍ଷ ବୟସର ଅଟନ୍ତି। ବିଶେଷ କରି କ୍ୟାପ୍ଟେନ୍ କହିଛନ୍ତି କି ଜଗତସିଂହପୁର ଅଞ୍ଚଳର ବିଭିନ୍ନ ସ୍କୁଲରେ ମଧ୍ୟ ହକି ପ୍ରଶିକ୍ଷଣ କରାଯାଉଛି।
ଯେପର୍ଯ୍ୟନ୍ତ ଆମେ ଚାଲିପାରୁଥିବୁ, ସେପର୍ଯ୍ୟନ୍ତ ଖେଳି ଚାଲିଥିବୁ। ୱିଥ୍ ଆମର ହକି ବଞ୍ଚେଇ ରଖିବା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଆଉ ନୂଆ ନୂଆ ସ୍କୁଲରେ ବର୍ତ୍ତମାନ ଷ୍ଟାର୍ଟ କରିଛୁ। ବୋରିଗନା ସ୍କୁଲରେ ନୂଆ ଷ୍ଟାର୍ଟ କରିଛୁ, ପାରାଦୀପ ଡିଏଭି ସ୍କୁଲରେ ଏବେ ରାହାମାର ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ଗୋଟେ ଟିମ୍ ଷ୍ଟାର୍ଟ କରିବା ପାଇଁ।
ବିଗତ 2 ବର୍ଷ ଭିତରେ ଜାତୀୟ ସ୍ତର ଖେଳାଳି ଜଗତସିଂହପୁର ଅଞ୍ଚଳରୁ ବାହାରିବା ଲାଗି ଚେଷ୍ଟା ଚାଲିଥିବା ସେ ନିଜେ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ଯେହେତୁ ପିଲାଦିନରୁ ସେ ହକି ସହିତ ଜଡ଼ିତ ଅଛନ୍ତି, ତେଣୁ ସେ ହକିକୁ ଜୀବନର ଶେଷ ସମୟ ଯାଏଁ ଖେଳିବେ ଆଉ କୋଷ୍ଟାଲ ହକିର ଉତ୍ଥାନ ଦିଗରେ କାମ କରିବେ। ଏବଂ ତାଙ୍କର ଏହିଭଳି ମନୋଭାବ ନେଇ କ୍ୟାପ୍ଟେନଙ୍କ ପ୍ରେରଣା ପାଇଁ ଓଡ଼ିଶା କ୍ରୀଡ଼ା ବିଭାଗ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛି। Bureau report, Odia news.
Press the subscribe button to stay updated.